2024 ଲଢ଼େଇ ପାଇଁ ରାଜ୍ୟ ବିଜେପିର ମାନସ ମନ୍ଥନ। ଓଡ଼ିଶା ଗସ୍ତରେ କେନ୍ଦ୍ରୀୟ ବିଜେପି ଟିମ୍। ଓଡ଼ିଶାରେ ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଓ ରାଜ୍ୟ ବିଜେପି ସହ ପ୍ରଭାରୀ ବିଜୟପାଲ ସିଂ ତୋମାର। ଆସନ୍ତାକାଲି ବସିବ ବିଜେପି ପଦାଧିକାରୀ, ଜିଲ୍ଲା ସଭାପତି ଓ ଜିଲ୍ଲା ପ୍ରଭାରୀଙ୍କ ବୈଠକ। ରବିବାର ସଂଯୁକ୍ତ ମୋର୍ଚ୍ଚା ବୈଠକ ବସିବ। ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ହୋଇଥିବା ନିଷ୍ପତ୍ତି ଗ୍ରାଉଣ୍ଡରେ ପହଞ୍ଚାଇବା ପାଇଁ ଯୋଜନା ପ୍ରସ୍ତୁତ ହେବ। ପ୍ରତି ବୁଥରୁ 50%ରୁ ଅଧିକ ଭୋଟ ପାଇଁ ବ୍ଲୁ ପ୍ରିଣ୍ଟ ତିଆରି ହେବ। ନିର୍ବାଚନ ପାଇଁ ବିଜେପି ସବୁବେଳେ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ବିଜେପି ସହ ପ୍ରଭାରୀ ବିଜୟପାଲ ସିଂ ତୋମର।
निश्चित रूप से, वैसे तो भारतीय जनता पार्टी हमेशा तैयार रहती है, लेकिन राष्ट्रीय पदाधिकारियों की बैठक में जो निर्णय हुए हैं वो नीचे तक पहुँचे हैं, प्रदेश की बैठक में और जिलों की बैठक में, और उन पर फिर इम्प्लीमेंटेशन हो। शुरू से ही इस कोशिश में है और देश भर में इसी कोशिश में है कि हम 50% से वोट हर जगह ज़्यादा लें, दो बार से विधानसभा भी और लोकसभा भी। तो पार्टी के कार्यकर्ता मन बनाएंगे और पार्टी ने तय किया है, तो निश्चित रूप से यहाँ भी हम भारतीय जनता पार्टी को जिताने का काम।
ନିକଟରେ ତିନି ରାଜ୍ୟର ବିଧାନସଭା ନିର୍ବାଚନରେ ଦଳର ସଫଳତା ପରେ ବିଜେପି ଫୋକସରେ ଆଗାମୀ ସାଧାରଣ ନିର୍ବାଚନ। 2019 ଅପେକ୍ଷା 10% ଅଧିକ ଭୋଟ ହାତେଇବାକୁ ଦଳ ଯୋଜନା ରଖିଛି। ପ୍ରତି ବୁଥରୁ 50%ରୁ ଅଧିକ ଭୋଟ ଆଣିବାକୁ ଆହ୍ୱାନ କରିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। 2019 ବିଧାନସଭା ନିର୍ବାଚନରେ ବିଜେପି ପାଇଥିଲା 76,12,449 ଭୋଟ, ମୋଟ 32.49% ଭୋଟ ପାଇଥିଲା। ସେହିପରି ବିଜେଡି ହାତେଇଥିଲା 1,04,75,000ରୁ ଅଧିକ ଭୋଟ, ଅର୍ଥାତ୍ 44.71% ଭୋଟ ପାଇଥିଲା। କଂଗ୍ରେସ ଖାତାରେ ପଡ଼ିଥିଲା 37,77,645 ଭୋଟ, ମୋଟ 16.12% ଭୋଟ ପାଇଥିଲା କଂଗ୍ରେସ। କିନ୍ତୁ ପଞ୍ଚାୟତ ନିର୍ବାଚନରେ ବିଜେଡିର ଭୋଟ ହାର 8% ବଢ଼ିଥିଲା। ଖସିଥିଲା ବିଜେପି ଓ କଂଗ୍ରେସର ଭୋଟ। ପଞ୍ଚାୟତ ନିର୍ବାଚନରେ ବିଜେଡି 52.73% ଭୋଟ ପାଇଥିବା ବେଳେ ବିଜେପିକୁ ମିଳିଥିଲା 30.07, କଂଗ୍ରେସକୁ ମିଳିଥିଲା 13.57%। ସ୍ୱାଧୀନଙ୍କୁ 1.33% ଭୋଟ ଯାଇଥିଲା। ମୋଟ 852 ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି ରେକର୍ଡ 766ଟି ଜିତିଥିଲା। ବିଜେପି 42 ଓ କଂଗ୍ରେସ ହାତେଇଥିଲା 37ଟି ଜିଲ୍ଲା ପରିଷଦ ଜୋନ୍। 50% ପାଇଁ ବିଜେପିକୁ 2019 ବିଧାନସଭା ନିର୍ବାଚନ ଅପେକ୍ଷା ପାଖାପାଖି 18% ଅଧିକ ଭୋଟ ନିଜ ସପକ୍ଷରେ ଆଣିବାକୁ ପଡ଼ିବ। ସେହିପରି ପଞ୍ଚାୟତ ଭୋଟ ତୁଳନାରେ 20% ଅଧିକ ଭୋଟ ଜିତିବାକୁ ହେବ। 2019 ତୁଳନାରେ ବିଜେଡିର ଭୋଟ ହାର ପଞ୍ଚାୟତ ନିର୍ବାଚନରେ ବଢ଼ିଥିଲା। 2024ରେ ବିଜେପି କେମିତି ଟାର୍ଗେଟ 50% ଭୋଟ ହାସଲ କରିବ, ତାହା ସମୟ କହିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।